ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଓଲଟିଲା ପିକଅପ୍, ୬ ଗୁରୁତର, ସମୁଦାୟ ୧୪ ଆହତ, ୩ ଶିଶୁ, ବାକି ସମସ୍ତେ ମହିଳା। କଳାହାଣ୍ଡି ଜିଲ୍ଲା ହେମରାମପୁର ଥାନା ଅନ୍ତର୍ଗତ ମାଣିକେରା ଗ୍ରାମ ପଞ୍ଚାୟତରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ଗୋଟିଏ ଗାଁର ୧୪ ଜଣ ଆହତ ହୋଇଛନ୍ତି। ଆହତ ସମସ୍ତେ ମହିଳା ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ୬ ଜଣ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପ୍ରାପ୍ତ ସୂଚନା ମୁତାବକ, ମାଣିକେରା ପଞ୍ଚାୟତର କାମରେଙ୍ଗ ଗାଁରୁ ଏକ ବାହାଘର ଭୋଜି ଖାଇ ଦେଢ଼ଶୁଳି ପଞ୍ଚାୟତର କାଉପଦରଠାରୁ ସନ୍ଧ୍ୟା ସମୟରେ ଫେରୁଥିବା ବେଳେ କାଉପଦର ଘାଟିରେ ପିକଅପ୍ ଗାଡ଼ିଟି ଭାରସାମ୍ୟ ହରାଇ ଘାଟି ତଳକୁ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ କାମରେଙ୍ଗ ଗ୍ରାମର ଚୁମକି ମାଝୀ ୧୪ ବର୍ଷ, ବାସନ୍ତୀ ମାଝୀ ୪୮ ବର୍ଷ, ଯମୁନା ମାଝୀ ୧୬ ବର୍ଷ, ବାଦୁଲି ମାଝୀ ୪୮ ବର୍ଷ, ନିରନ୍ତୀ ମାଝୀ ୬୫ ବର୍ଷ, ଲଟିଲି ମାଝୀ ୫୮ ବର୍ଷ, ସୁବନ୍ତୀ ମାଝୀ ୪୮ ବର୍ଷ, ଫିରୋଜ ମାଝୀ ୩ ବର୍ଷ, ସଡିଲି ମାଝୀ ୫ ବର୍ଷ, ଉତ୍ତମ ମାଝୀ ୬ ବର୍ଷ, ଜସ୍ମିନ ମାଝୀ ୧୧ ବର୍ଷ, ନିଟାଲି ମାଝୀ ୪୦ ବର୍ଷ, ସୁଷମା ମାଝୀ ୧୭ ବର୍ଷ, ସୁମିତ୍ରା ମାଝୀ ୮ ବର୍ଷ ଅଛନ୍ତି। ଏମାନଙ୍କ ମଧ୍ୟରୁ ୬ ଜଣ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମେଡିକାଲରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ପହଞ୍ଚି ସମସ୍ତଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମାଧବ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 26।